ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ବାରିପଦାରେ ଅନୁଷ୍ଠିତ ହେଲା ସର୍ବଭାରତୀୟ ରଗ୍ବି ଚାମ୍ପିଅନସିପ୍। ବାରିପଦାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା 19 ବର୍ଷର କମ୍ ସର୍ବଭାରତୀୟ ରଗ୍ବି ଚାମ୍ପିଅନସିପ୍ 2018। 5ରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ମୟୂରଭଞ୍ଜ ଲ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ଏହି ଚାମ୍ପିଅନସିପ୍। ସର୍ବଭାରତୀୟ ସ୍ତରରୁ ଅଂଶଗ୍ରହଣ କରିଛନ୍ତି 30ଟି ଦଳ, 900ରୁ ଉର୍ଦ୍ଧ୍ୱ ଖେଳାଳି, କୋଚ୍ ତଥା ରେଫରି ଗତକାଲିଠାରୁ ବାରିପଦା ପହଞ୍ଚିଛନ୍ତି। ଏହି ଚାମ୍ପିଅନସିପ୍ରୁ ଆଗାମୀ ଅକ୍ଟୋବରରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଦଳ ଚୟନ କରାଯିବ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ର ବ୍ରାଣ୍ଡ ଆମ୍ବାସିଡର ହୋଇଛନ୍ତି ଓଡ଼ିଶା ବିଧାନସଭାର ଉପସଭାପତି ସାନନ୍ଦ ମାଣ୍ଡି। ଆଜି ପ୍ରଥମ ଦିନର ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଭର୍ସେସ୍ ବିହାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜି ଦିନରେ ବାଳକ ବିଭାଗରେ 10ଟି ଏବଂ ବାଳିକା ବିଭାଗରେ 6ଟି ମ୍ୟାଚ୍କୁ ନେଇ ମୋଟ 16ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପରେ ଅଗ୍ରଣୀ ଦଳଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇ ଶ୍ରେଷ୍ଠ ଦୁଇଟି ଦଳ 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି।
ରଗ୍ବିର ଅଣ୍ଡର 19 ଏବେ 5 ଦିନ ଧରିକି ଏଠି ରହିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଣ୍ଡିଆନ୍ ଟିମ୍ ରଗ୍ବିର ଗାର୍ଲସ, ସିନିୟର ଗାର୍ଲସ ମାନଙ୍କର, ତାଙ୍କର ବି ମଧ୍ୟ ଗାର୍ଲସ ଏମାନ କ୍ୟାମ୍ପ ଚାଲିଛି ଏବଂ ସେଟା ବି 10 ତାରିଖ ପର୍ଯ୍ୟନ୍ତ ଏଠି କଣ୍ଟିନ୍ୟୁ କରିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନର୍ଲା ବ୍ଲକରେ 21ତମ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ 21ତମ ଜିଲ୍ଲାସ୍ତରୀୟ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବାଳକୃଷ୍ଣ ମହାପାତ୍ର ଓ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଧୀରେନ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ମୁଖ୍ୟ ବକ୍ତା ତଥା ପଞ୍ଚାୟତରାଜ ଯୁଗ୍ମ ସମ୍ପାଦକ ଡକ୍ଟର ନୃପରାଜ ସାହୁ, ରାଜ୍ୟ ଉପସଭାପତି ମନୋଜ କୁମାର ପାଣିଗ୍ରାହୀ, ଶିକ୍ଷା ଅଧିକାରୀ ନିରୁପମା ଦୋରା, ଜିଲ୍ଲା ପରିଷଦ ସଭ୍ୟ ତଥା ସମ୍ମାନିତ ଅତିଥି ପ୍ରଦୀପ କୁମାର ନାୟକ, ସମାଜସେବୀ ଦୁର୍ଲଭ ମାହାରା, ଜିଲ୍ଲା ଶିକ୍ଷକ ଉପଦେଷ୍ଟା ମଣ୍ଡଳୀର ଗଣେଶ ପ୍ରସାଦ ବେହେରା, କୈଳାସ ଚନ୍ଦ୍ର ଦାସ, ବିଭୂତିଭୂଷଣ ମିଶ୍ର, ଋଷିକେଶ ବାଗ, ବିଶାଖା ହରିଜନ, ଜିଲ୍ଲା ଉପସଭାନେତ୍ରୀ ଭୁବନେଶ୍ୱର ପଟ୍ଟନାୟକ, କବିରାଜ ଦୁର୍ଗା, ଅନାଦି ଗିରିଶ, ନର୍ଲା ବ୍ଲକ ସଭାନେତ୍ରୀ ଦୀପାଞ୍ଜଳି ପାଢ଼ୀ ଓ ସମ୍ପାଦକ କିଶୋର ଚନ୍ଦ୍ର ଭୋଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଓ ମା ଶାରଦାଙ୍କ ଫଟୋଚିତ୍ରରେ ଫୁଲମାଳ ଅର୍ପଣ ପରେ ସ୍ୱାଗତ ସଙ୍ଗୀତ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ 13 ଗୋଟି ବ୍ଲକର 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। 800ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ମଧ୍ୟ କରିଥିଲେ। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଖୋର୍ଦ୍ଧା ବୋଲଗଡ଼ର ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ପାଳିତ। ବୋଲଗଡ଼ ବ୍ଲକ ଅଧୀନ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଦେଉଳିର ଛାତ୍ରଛାତ୍ରୀମାନେ ସମବେତ ହୋଇ ଗୁରୁପୂଜନ ପରମ୍ପରାକୁ ମହା ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଭା କରାଯାଇ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ସ୍ମୃତିଚାରଣ କରାଯାଇଥିଲା। ପ୍ରଭାତ ଦାସ, ଗୋବିନ୍ଦ ଚନ୍ଦ୍ର ସାହୁ, କୁମର ବରାଡ଼, ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ଦେଇ ପିଲାମାନଙ୍କୁ ଗୁରୁଜନଙ୍କୁ ଭକ୍ତି କରିବା ଏବଂ ପ୍ରତ୍ୟେକ ଜଣେ ଜଣେ ଆଦର୍ଶରେ ପରିଣତ ହେବା ପାଇଁ ବକ୍ତବ୍ୟ ମାଧ୍ୟମରେ ଉପଦେଶ ଦେଇଥିଲେ। ଗୁରୁଜୀ ସୀତାକାନ୍ତ ମିଶ୍ର ଏହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସର୍ବଶେଷରେ ପିଲାମାନେ ସାମୂହିକ ଭାବରେ ଗୁରୁବନ୍ଦନା ଗାନ କରି ଏହି ପବିତ୍ର ଦିବସଟିକୁ ପାଳନ କରିଥିଲେ। ମୁଖ୍ୟ ଅତିଥି ବାଲେଶ୍ୱର ସାହୁ ଓ ସୀତାକାନ୍ତ ମିଶ୍ରଙ୍କ ପ୍ରେରଣାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଗୁରୁଜୀମାନେ ବିଦ୍ୟାଳୟ ପ୍ରାଙ୍ଗଣରେ ଗୋଟିଏ ଗୋଟିଏ ଚାରା ଲଗାଇବା ସହ ଏହାର ସଠିକ ଯତ୍ନ ନେବା ପାଇଁ ଶପଥ ନେଇଥିଲେ। Bureau report, Odisha mobile TV. Khordha ଜିଲ୍ଲା ଟାଙ୍ଗୀଠାରେ ଅମର ସ୍ମୃତି ପରିଷଦ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଅମର ସ୍ମୃତି ପରିଷଦ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ପୁରୁଷମାନଙ୍କର ଜନ୍ମଦିବସ ପାଳନ ଓ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟାଙ୍ଗୀ ଚିଲିକା ଷ୍ଟାଡିୟମ ନିକଟବର୍ତ୍ତୀ ଚିଲିକା କ୍ଲବଠାରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପୁରସ୍କାରପ୍ରାପ୍ତ ହରିବନ୍ଧୁ ସାହୁଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଛି। ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା ଓ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ସହ ବିଭିନ୍ନ ଜାତୀୟ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ। ଟାଙ୍ଗୀରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା MB 7 ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି MB 16 ଗ୍ରାମର ବିଶ୍ୱନାଥ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ମଧ୍ୟ ଜାରି ରଖିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡି ନର୍ଲା ବ୍ଲକର ରାସ୍ତା ଏବେ ଶୋଚନୀୟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ପଞ୍ଚାୟତର ବଲବସପୁର ଠାରୁ ରୁପ୍ରା ରୋଡକୁ ଯିବା ଆସିବା କରୁଥିବା ରାସ୍ତା ଖରାପ ହୋଇଯାଇଛି। ଗତ ଏକ ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେହି ରାସ୍ତାର ତିଆରି ହୋଇପାରିନାହିଁ, ଯାହାଫଳରେ ଯାନବାହନ ଚଳାଚଳ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗତ କିଛି ଦିନ ତଳେ ବନ୍ୟା ହୋଇଥିବାରୁ ରାସ୍ତା ମାଟି ଧୋଇ ହୋଇଯାଇଛି। ରାସ୍ତାରେ ଏହିପରି ଅବସ୍ଥା ଥିବାବେଳେ କୌଣସି ସରକାର କର୍ତ୍ତୃପକ୍ଷଙ୍କ ନଜର ମଧ୍ୟ ପଡୁନାହିଁ। ଆଗାମୀ ଦିନ ମଧ୍ୟରେ ଯଦି ଏହି ରାସ୍ତା ତିଆରି ନ ହୁଏ, ତେବେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଏହି ରାସ୍ତା ଶୀଘ୍ର ମରାମତି କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗା ବ୍ଲକରେ ଚଢ଼ା ଦରରେ ୟୁରିଆ ସାର ବିକ୍ରି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଧାନ କପା ଚାଷ ହୋଇଛି। ସମୟ ଅନୁସାରେ ଧାନ ଓ କପା ହୁଡ଼ାରେ ୟୁରିଆ ସାରର ନିହାତି ଦରକାର ପଡୁଛି। ଗ୍ରାମାଞ୍ଚଳ ଚାଷୀଙ୍କୁ ସାର ମିଳିବାରେ ବହୁତ ଅସୁବିଧା ହେଉଛି। କେସିଙ୍ଗା ଅଧୀନସ୍ଥ କ୍ୟାଣ୍ଡେଲ ପ୍ରାଥମିକ କୃଷି ସମବାୟ ସମିତିରେ ୟୁରିଆ ସାର ବିକ୍ରୟ ମଧ୍ୟ ଚାଲିଛି। କ୍ୟାଣ୍ଡେଲ, ସିରୁଲ, ବାଲସି ପଞ୍ଚାୟତର ଚାଷୀମାନେ ସାର ଆଣିବାକୁ ଯାଇ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଗୋଟିଏ ଚାଷୀକୁ ଗୋଟିଏ ବସ୍ତା ୟୁରିଆ ସାର ମିଳିଥିବାରୁ ଚାଷୀମାନଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି। ଯାହାଫଳରେ ଚାଷୀମାନେ କେତେକ ଖୁଚୁରା ସାର ଦୋକାନୀ ଓ ଅସାଧୁ ବ୍ୟକ୍ତିଙ୍କଠାରୁ 50 କେଜି ୟୁରିଆ ସାରକୁ 500ରୁ 600 ଟଙ୍କା ଦେଇ ଆଣୁଥିବା ଜଣାପଡ଼ିଛି। ଚଢ଼ା ଦରରେ ୟୁରିଆ ସାର ବିକ୍ରି ହେଉଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ନୀରବ ରହିଛନ୍ତି। ଏନେଇ କେସିଙ୍ଗା କୃଷି ଅଧିକାରୀ ବିଶ୍ୱନାଥ ମହାପାତ୍ରଙ୍କୁ ପଚାରିବାରୁ ମୋ ପାଖରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳିତ। ସାରସକଣାର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବୁଧବାର ଦିନ ପାଳିତ ହୋଇ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ତାଙ୍କ ଜୀବନ ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ଝାରପୋଖରିଆ ଶିଶୁ ମନ୍ଦିର ଗୁରୁ ଦିବସ ପାଳନ ଅବସରରେ ଶିଶୁମାନଙ୍କ ମଧ୍ୟରେ ସୁଲେଖା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟରେ ଓ ଶୀର୍ଷାସ୍ଥ ଆଦର୍ଶ ବିଦ୍ୟାଳୟରେ ଏହି ଦିବସ ପାଳିତ ହୋଇଯାଇଥିବା ବେଳେ ଝାରପୋଖରିଆସ୍ଥ ଓଡ଼ିଶା ବି ଗ୍ରେଡ୍ ସ୍କୁଲରେ ଏହି ଅବସରରେ ଟ୍ରଷ୍ଟି ଋଷିକେଶ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ଶିକ୍ଷାବିତ୍ ହରେନ ନାୟକଙ୍କୁ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ତାପସ କୁମାର ଦତ୍ତ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଘର ସିଦ୍ଧାନ୍ତ ମୁତାବକ ଡ୍ରେସ୍ କୋଡ୍ ବର୍ଜନ କରିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଓଡ଼ିଶା ମିଳିତ ପ୍ରାଥମିକ ମହାସଂଘ ଡାକରା କ୍ରମେ ଗତ 2 ତାରିଖରେ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଝାରପୋଖରିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୈଠକ ବସି ଏ ବିବାଦରେ ସର୍ବସମ୍ମତରେ ପ୍ରସ୍ତାବ ଗୃହୀତ ହୋଇଥିଲା। ସ୍ଥାନୀୟ ସିଏସ୍ସି କ୍ୟାମ୍ପସରେ କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଇ ଶିକ୍ଷା ପ୍ରକଳ୍ପ ଜରିଆରେ ଇ ଶିକ୍ଷା ଓ ତାଲିମ ସେବା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଅଞ୍ଚଳର ଯୁବପିଢ଼ିମାନେ ଶିକ୍ଷା ଓ ପ୍ରଶିକ୍ଷଣ କ୍ଷେତ୍ରରେ ବିଭିନ୍ନ ସୁବିଧା ପାଇପାରିବା ସହିତ ନିଜର ଦକ୍ଷତା ବୃଦ୍ଧି ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ପ୍ରୋଜେକ୍ଟର ସିଓଡି ଦିନେଶ ତ୍ୟାଗୀ ଭିଡିଓ କନଫରେନ୍ସ ଜରିଆରେ ସିଧାସଳଖ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହିତ ପ୍ରତିକ୍ରିୟାରେ କହିଥିଲେ।
ଆଜି ଯେଉଁ CSC Education and Training Academy ଏକ ଗୁରୁତ୍ୱପୂର୍ଣ୍ଣ ଦିବସରେ ଆଜି ଆମର ସାରା ଦେଶରେ ଆଜି ଉନ୍ମୋଚନ ହେଲା ବା ଉଦ୍ବୋଧନ ହେଲା। ଏହା ସରକାରଙ୍କର ଏକ ମହତ ଉଦ୍ଦେଶ୍ୟ, ଯେଉଁଠିକି ପିଲାମାନେ ସବୁ ଡିଜିଟାଲାଇଜେସନ ଦ୍ୱାରା ସମସ୍ତ ଶିକ୍ଷା କ୍ଷେତ୍ରରେ ଏବଂ ଦକ୍ଷତା କ୍ଷେତ୍ରରେ ସେମାନେ ଶିକ୍ଷା ଲାଭ କରିପାରିବେ ଏବଂ ଦେଶର ଅନୁକୋଣରେ ସବୁଆଡ଼େ ତାଙ୍କର ଏହି ଦକ୍ଷତାକୁ ପ୍ରତିପାଦନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଯେ ଆଶା କରିଥିବା ଏକ ଡିଜିଟାଲାଇଜେସନର ସ୍ୱପ୍ନ ଯେ ଦେଖିଥିଲେ ଡିଜିଟାଲ ଇଣ୍ଡିଆ, ତାର ସ୍ୱପ୍ନ ପ୍ରାୟ ସମ୍ଭବ ହେଇପାରିବ ବୋଲି ମୁଁ ଆଶା କରୁଛି।
ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।